ରାଜ୍ୟରେ ପୁଣି ଟିକା ଅଭାବ, ଟିକାକରଣ ବାଧାପ୍ରାପ୍ତ ଆଶଙ୍କା। କେନ୍ଦ୍ରରୁ ଟିକା ନ ପହଞ୍ଚିଲେ ବୁଧବାରଠାରୁ କୋଭିସିଲ୍ଡ ଟିକାକରଣ ବ୍ୟାହତ ହୋଇପାରେ। ତେଣୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଟିକା ଦେବାକୁ ଚିଠି ଲେଖିଛନ୍ତି ରାଜ୍ୟର ବିଭାଗୀୟ ମନ୍ତ୍ରୀ ନବକିଶୋର ଦାସ। ସେପଟେ ଜିଲ୍ଲାରେ ଟିକା ଅଭାବରୁ ମଙ୍ଗଳବାର ଦିନ ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଟିକାକରଣ ବନ୍ଦ ରହିବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଦୁଇ ଜିଲ୍ଲାର ଜିଲ୍ଲାପାଳ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ଟିକା ପହଞ୍ଚି ନଥିବାରୁ ଅନେକ କେନ୍ଦ୍ର ବନ୍ଦ ରହିଥିବାର ଦେଖିବାକୁ ମିଳିଛି।
ଟିକାର କ୍ୟାମ୍ପେନ୍ ମୋଡ୍ରେ ଲାଗିପାରେ ବ୍ରେକ୍। ରାଜ୍ୟରେ ଟିକାର ପୁଣି ଅଭାବ ସ୍ଥିତି। କେନ୍ଦ୍ରରୁ ଟିକା ନ ଆସିଲେ ପ୍ରଭାବିତ ହୋଇପାରେ ଟିକାକରଣ। ତେଣୁ ଅଧିକ ଟିକା ଯୋଗାଇବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ ଚିଠି ଲେଖି ଜଣାଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଚିଠିରେ ଦର୍ଶାଯାଇଛି, ଜୁନ୍ 21ରୁ ରାଜ୍ୟରେ ଦୈନିକ ହାରାହାରି 3 ଲକ୍ଷ ଲୋକଙ୍କୁ ଟିକା ଦିଆଯାଉଛି। କିନ୍ତୁ ଆଜି ଦିନରେ ମାତ୍ର 3,38,000 ଡୋଜ୍ କୋଭିସିଲ୍ଡ ମହଜୁଦ ଅଛି, ଯାହା ଆଉ 2 ଦିନ ଯିବ। କେନ୍ଦ୍ରରୁ ଟିକା ନ ପହଞ୍ଚିଲେ ମଙ୍ଗଳବାର ପରଠାରୁ କୋଭିସିଲ୍ଡ ଟିକାକରଣ ବାଧାପ୍ରାପ୍ତ ହେବ। ରାଜ୍ୟରେ ଜାନୁଆରୀ 16ରୁ ଟିକାକରଣ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ପ୍ରାୟ 1 କୋଟି 14 ଲକ୍ଷ ଡୋଜ୍ ଦିଆସରିଛି। -3% ଟିକା ନଷ୍ଟ ଯୋଗୁଁ 2,90,000 ଡୋଜ୍ ଟିକା ବଞ୍ଚାଯାଇପାରିଥିବା ଚିଠିରେ ଦର୍ଶାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଏଜ୍ ଟୁଡେ ଆମର ଷ୍ଟକ୍ ହେଉଛି ମାତ୍ର 3.38 ଡୋଜେସ୍, ଯାହାକି 2 ଦିନରେ ଯଦି ଆମେ ଏହା ସରିଯିବ। ତେଣୁ ମୁଁ ଆଜି ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ଚିଠି ଜରିଆରେ, ପତ୍ର ଜରିଆରେ ଅନୁରୋଧ କରିଛି ଯେ ଅନ୍ତତଃ ଜୁନ୍ ମାସ ପାଇଁ ଆମକୁ 6 ଲକ୍ଷ ଡୋଜ୍ ଶୀଘ୍ର ପଠାଇଲେ ଆମର ଯେଉଁ ପ୍ଲାନ୍ ପ୍ରୋଗ୍ରାମ ରହିଛି ଯେ ସବୁ ଲୋକଙ୍କୁ ଶୀଘ୍ର ଟୀକାକରଣ କରାଯିବାର ଆମେ ପ୍ଲାନ୍ କରିଛୁ, ତାହା ଆମେ ଫଳପ୍ରଦ ହୋଇପାରିବ।
ଟିକା ଅଭାବରୁ ନୟାଗଡ଼ ଜିଲ୍ଲାର ମୋଟ 35ଟି କେନ୍ଦ୍ରରୁ 4ଟିରେ ଟିକାକରଣ ବନ୍ଦ ରହିଛି। ଯେଉଁ କେନ୍ଦ୍ରଗୁଡ଼ିକ ଖୋଲା ରହିଛି, ସେଠାରେ ପ୍ରବଳ ଭିଡ଼ ହେଉଛି। 31ଟି କେନ୍ଦ୍ରରେ ଦୈନିକ 6000 ଉପରେ ଟିକା ଦିଆଯାଉଛି। ଲୋକଙ୍କ ଭିତରେ ଆଗ୍ରହ ଥିବାରୁ ଟିକାକରଣକୁ ଆହୁରି ବ୍ୟାପକ କରାଯିବ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ। ସେହିପରି ଟିକା ଅଭାବରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ମଙ୍ଗଳବାର ଟିକାକରଣ ବନ୍ଦ ରହିବ। ଟିକା ଆସିଲେ ପୁଣି ସ୍ୱାଭାବିକ ଭାବେ ଟିକାକରଣ ଚାଲିବ ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ପୁରା ଜିଲ୍ଲାରେ ମୋଟ 75ଟି କେନ୍ଦ୍ରରେ ଦୈନିକ ପ୍ରାୟ 10,000 ଲୋକଙ୍କୁ ଟିକା ଦିଆଯାଉଛି। ଜିଲ୍ଲାରେ ଏଯାଏଁ ପ୍ରାୟ 3.5 ଲକ୍ଷ ଲୋକଙ୍କୁ ଟିକା ଦିଆସରିଲାଣି। 3 ଲକ୍ଷ ଲୋକ ପ୍ରଥମ ଡୋଜ୍ ନେଇଥିବା ବେଳେ 70,000ରୁ ଅଧିକ ଦ୍ୱିତୀୟ ଡୋଜ୍ ନେଇସାରିଛନ୍ତି।
ତ ଆଜି ଆମର ଯେତିକି ଭ୍ୟାକ୍ସିନ୍ ସରିଯାଉଛି, ପୁଣି ଆସନ୍ତାକାଲି ଆସିଲେ ପୁଣି ପହରଦିନକୁ ଆମେ ଭ୍ୟାକ୍ସିନେସନ୍ ଷ୍ଟାର୍ଟ କରିବୁ।
ଆସନ୍ତାକାଲି କେତେ ସେଣ୍ଟରରେ ଟିକାକରଣ?
ନା, ଆସନ୍ତାକାଲି ଆମର ନାହିଁ ପ୍ଲାନ୍। ଆମର ଯେହେତୁ ଭ୍ୟାକ୍ସିନ୍ ଆମେ ଟୋଟାଲ୍ ଏକ୍ଜଷ୍ଟ ଆଜି କରିଦେଉଛୁ, ଆସନ୍ତାକାଲି ପାଇଁ ପ୍ଲାନ୍ ନାହିଁ। ଆସନ୍ତାକାଲି ଆସିଲେ ପହରଦିନକୁ ଆମେ କରିବୁ।
ମ୍ୟୁନିସିପାଲିଟି ତରଫରୁ 5ଟା ସେଣ୍ଟର ହେଇଛି। ଗୋଟେ ଦିନ ଟୋକନ ବଣ୍ଟା ହେଉଛି, ଗୋଟେ ଦିନ ଭ୍ୟାକ୍ସିନ୍ ଦିଆହେଉଛି। ତ ଗୋଟେ ଦିନ ଛଡ଼ା ଗୋଟେ ଦିନ ଭ୍ୟାକ୍ସିନେସନ୍ କାମ ଜାରି ରହିଛି। ତ ବି 18ରୁ 44 ମଧ୍ୟରେ ବଜେନ୍ଦ୍ର ହାଇସ୍କୁଲରେ ଡେଲି ବେସିସ୍ରେ ଗୋଟେ ଅନଲାଇନ୍ ସ୍ଲଟ୍ ବୁକିଂ ହେଉଛି, ଅଫଲାଇନ୍ ବି 100 ହେଉଛି।
ଦ୍ୱିତୀୟ ଲହର ଥମିବା ବେଳକୁ ତୃତୀୟ ଲହର ଭୟ। ତେଣୁ ସମ୍ପୂର୍ଣ୍ଣ ଟିକାକରଣ ଉପରେ ଉଭୟ ରାଜ୍ୟ ଓ କେନ୍ଦ୍ର ଦେଉଛନ୍ତି ଗୁରୁତ୍ୱ। ନୟାଗଡ଼ରୁ ନବକିଶୋର ମିଶ୍ର, କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।